ତଳକୁ ଯାଉଛି ଆଉ ସେ କାନ୍ଦୁଥିଲା ଯେମିତି ଟିକେ ବାହାର। ଆରେ, ଚାଉଳ ପକେଇନ ନା ଭାତ? ତ ଏଇଟା କ୍ଷୀରରେ କେଶର ପକେଇ ଦେଇଛି। ଏଇଠି ବା ତେଲ।
ମୋ କାମ ମୁଁ ପିଆଜ ଛାଣି ରଖିଦେବି, ଆଉ ସବୁ ତମେ କରିବ।
ପିଆଜ ଛାଣିକି ଆସିଗଲା ଇଏ ଟମାଟୋ ଧରିକି। ଟମାଟୋ ଚାଲ ଗାଧେଇ।
ଆଉ ଟିକେ ପାଣି ବାହାରିବ।
ଆଉ ଟିକେ ପାଣି ବାହାରିଯିବ। ମୁଁ ତାକୁ ଖୁଆଇଦେବି।
ବିସ୍କେଟ୍ ଖାଉଛି।
ଅଂଶକୁ ଖୁଆଇବି, ତାପରେ ଦେଖିବି ଆଉ କ'ଣ ଯଦି ହ୍ୟାପନିଂ ହେଉଛି ଆଜି ଦିନରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟମି ଆଂଶରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବ୍ଲଗ୍ଟା ପୁରା ବିରିୟାନୀ ଉପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା।
ହାଏ ସୋନାଲି, ତ ଆଜି କ'ଣ ହେଉଛି?
ଆଜି ହେଉଛି ବିରିୟାନୀ।
ତ ବିରିୟାନୀ ଆଜି ହେଉଛି, ମୁଁ ଆଜି କରିବି। ତ ବିରିୟାନୀ କଲା ପୂର୍ବରୁ ତ ଆମେ ପ୍ଲାନ୍ କଲୁ କି ଆଜି ଗୋଟେ ବ୍ଲଗ୍ କରିବା। ତ ସେଥିପାଇଁ ଏଗୁଡ଼ା ସବୁ ସଜା ହେଇକି ରଖାହେଇଛି ଆପଣମାନଙ୍କ ପାଇଁ, ଆପଣଙ୍କ ଆଖିକି ସୁନ୍ଦର ଦେଖା ହେବା ପାଇଁ। ତ ଏବେ ଷ୍ଟାର୍ଟ କରିବା processing of biryani. So Sonali, over to you.
ବିରିୟାନୀ ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ସବୁ ଦରକାର, ଏଇଠି ସବୁ ଅଛି। ତ ଗୋଟେ ଗୋଟେ କରିକି ଆଶିଷ କହିବେ କ'ଣ କ'ଣ ଦରକାର। ଫାର୍ଷ୍ଟ ତ ଚିକେନ୍ ବିରିୟାନୀ ହେଉଛି, ତ ଚିକେନ୍ ଦରକାର। ତାପରେ ଏଇଟା କୁହ।
ଏଇଟା ଆମର ରାଇସ୍, ତାକୁ ଭିଗେଇକି ରଖିଛି।
ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ।
ତ ଚିକେନ୍ ମୁଁ ଆଜି ଆଣିଛି 2 କିଲୋ। ଆଉ ତ ଚାଉଳ ସେଇ ହିସାବରେ 1250 ଭଳିଆ ମୁଁ ଚାଉଳ ରଖିଛି। ଆଉ ଆମେ ପାଞ୍ଚ ଜଣ ଖାଇବୁ। ଆଉ ଇଏ ରହିଲା ଅଦା ରସୁଣ ପେଷ୍ଟ, ଗୁଆ ଘିଅ, ହଳଦୀ, ଇଏ ଆମ ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଦହି, ପୁଦିନା ପତ୍ରଟା ତଳେ ଆଣୁଛନ୍ତି, ଧନିଆ ପତ୍ର। ଆଉ ଇଏ ସବୁ ମସଲା ରହିବ, କାଶ୍ମୀର ଲାଲ ମିର୍ଚ ଟିକେ କଲର୍ ପାଇଁ ଏବଂ ଚିକେନ୍ ବିରିୟାନୀ ମସଲା ଆଉ ଚିକେନ୍ ମସଲା। ଆଉ ଇଏ ସବୁ ଗୋଟା ମସଲା ଆମର ରହିବ ସବୁ।
ଗୋଟା ମସଲାରେ ସବୁ ଡାଲଚିନି, ଷ୍ଟାର ଅନିଶ, ଗୁଜୁରାତି,
ଗୁଜୁରାତି, ଜାଇଫଳ, ଜାବିତ୍ରୀ ଆଉ ତେଜପତ୍ର। ଇଏ ହେଉଛି ଆମର ସାହା ଜିରା ଆଉ ଇଏ ନର୍ମାଲ ଜିରା, ଲେମ୍ବୁ, ଲଙ୍କା। ଏତିକି ଜିନିଷ।
ବାସ୍। ଆଉ ଏପଟେ ପିଆଜ।
ପିଆଜ ଆଉ ତେଲ ଅଛି। ପିଆଜ।
ଏଇଟା ରିଫାଇନ୍ ତେଲ।
ପିଆଜ ତ ପଡ଼ିବ, ଏବେ ପିଆଜ ଦରକାର ନାହିଁ। ଅଦା ରସୁଣ ପେଷ୍ଟ ଆମେ ପକେଇକି କରିବା। ପିଆଜଟା କାଟିକି ଛଣା ହେବ।
ଏବେ ଖାଲି ମ୍ୟାରିନେସନ୍ ହେବ।
ମ୍ୟାରିନେସନ୍ ହେବ, ତାପରେ ରାଇସ୍ଟା ମ୍ୟାରିନେସନ୍ କରି ରଖିବା, କାରଣ ଯେତେ ସମୟ ମ୍ୟାରିନେସନ୍ ରହିବ ସେତେ ଭଲ ଲାଗିବ। ତାହେଲେ ଷ୍ଟାର୍ଟ ଆୱାର ମ୍ୟାରିନେସନ୍। ଲଙ୍କା ଗୁଣ୍ଡ, ଏଇଟା ନର୍ମାଲ ଲଙ୍କା ଗୁଣ୍ଡ।
ଏଇଟା ନର୍ମାଲ ଲଙ୍କାଗୁଣ୍ଡ। ଏଇଟା ରୁଚିର ଲଙ୍କାଗୁଣ୍ଡ, ଦେଖିକି ପକେଇବ।
ଚଳିବ ଏଇଟା ଟିକେ।
ବହୁତ ରାଗ ହେଇଯିବ ନହେଲେ।
ଆମର ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିବ। ଜିରା, ଜିରା ବି ଗୋଟେ ଚାମଚ।
ଏଇଟା ବିରିୟାନୀ ମସଲା।
ତ ବିରିୟାନୀ ମସଲା। ତାପରେ ଆମର
ଅଦା ରସୁଣ ପେଷ୍ଟ ପକାଅ, ଲୁଣ ପକାଅ।
ଲୁଣ ସ୍ୱାଦ ଅନୁସାରେ।
ବାସ୍ ବାସ୍।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣ ପେଷ୍ଟ ଆଉ ସବୁ ଯାହା ଯାହା ପଡ଼ିଲା। ଏବେ ଦହି ପକାଅ। ତେଲ ପକାଅ।
ତେଲ ବି ପଡ଼ିବ, ଦହି ଆଉ ପଡ଼ିବ।
ଗୁଆ ଘିଅ ଟିକେ ପଡ଼ିବ, ଆଉ ଟିକେ ପଛରେ ପଡ଼ିବ। ଯେତେବେଳେ ରାଇସ୍ ହେଇସାରିବ, ତା ଉପରେ ଗୁଆ ଘିଅ ପଡ଼ିବ।
ଆଉ ଟିକେ ଗୁଆ ଘିଅ ରାଇସ୍ ପକେଇବେ। ଆଉ ଟିକେ ତେଲ ମ୍ୟାରିନେସନ୍।
ଲେମ୍ବୁ ମିଶିକି।
ଚିକେନ ମସଲା ପଡ଼ିଲା।
ଷ୍ଟାର୍ଟର ଗୋଳା ଗୋଳି ଥିଙ୍ଗ।
ଏଇଟା କେତେ ଚିକେନ ନେଇଛ? କେତେ ଚିକେନ ନେଇଛ ଏଇଟା?
2 କିଲୋ ଚିକେନ ନିଆଯାଇଛି।
ହଁ।
ମସଲା ଅଳ୍ପ ଦୁଇଟା ପକେଇ ଦେଉଛି।
ପିଆଜ ତ ଆଉ ଟିକେ ଦରକାର ହେବ ନା? ଆମେ ଏଇଟା ଇଏ କରି କରିବା ତ ନା ଏକା ସାଙ୍ଗରେ ବସିବ ଇଏ?
ନା, ଚାଉଳ ଅଲଗା ହବ।
ବହୁତ ଦିନ ପରେ ଆମର ହେଉଛି ବିରିୟାନୀ। ସବୁବେଳେ ଆମେ ପୁଲାଉ କରିକି ଛକା ମାରିଦେଉ। ପୁଲାଉଟା ଇଜି।
ସବୁ ପକେଇଦିଅ, ବସେଇ ଦିଅ।
ସବୁ ପକେଇକି ବସେଇ ଦିଅ, ହେଇଗଲା। ବିରିୟାନୀଟା ଟିକେ କଷ୍ଟ। ଏଇ ଘିଅଟା ବହୁତ ଜୋରେ ବାସ୍ନା ହେଉଛି। ଚାଲ, ଏଇଠି ମ୍ୟାରିନେସନ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଟିକେ ତଳକୁ ଯାଉଛି। ଆଉ ସେ କାନ୍ଦୁଥିଲା ଯେମିତି, ଟିକେ ବାହାରକୁ ପଳେଇ ଆସିଲା, କାନ୍ଦ ବନ୍ଦ ହେଇଗଲା, ଏବେ ହସିଲାଣି। କି ହସ! ଡାଡି ପାଖକୁ ଯିବୁ? ଡାଡି ଆସୁନୁ, ଖାଲି କାଖ ହବୁ। ପୋଦିନା ପତ୍ର ତୋଳା ହେଉଛି ଆମର, ପୁରା ଫ୍ରେଶ୍ ପୋଦିନା ପତ୍ର ଆମ ବାଡ଼ିରୁ। ଆରେ, ଚାଉଳ ପକେଇନ ନା? ଭାତ ପାଣିଟା ବସିଥିଲା। ହଁ, କୁଆଡ଼େ କୁଆଡ଼େ? ସ୍କୁଲ ଯିବୁ ଅଂଶ? ଅଂଶ ପୁରା ମିଶି ଯାଉଛି ଗଛ ଭିତରେ। Here glue blue, here will be light. ଆମେ ଯାଉଛୁ, ବାଏ ବାଏ।
ବାଏ ବାଏ।
ବାଏ, ଚାଲ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ଯାଉଛି। ଆମ ଗଛରେ ପିଜୁଳି ହେଇଛି, ପିଜୁଳିଟା ଦେଖେଇବି। ଗୋଟେ ପିଜୁଳି ହେଇଯାଇଛି। Hey, here we go. ଏଇ ପିଜୁଳିଟା ହେଇଯାଇଛି। ଏଇଟା ଟିକେ ଠାକୁରଙ୍କୁ ଦେବା ଫାଷ୍ଟ।
ହେଇଗଲାଣି।
କେଉଁଦିନ ତୋଳିଆ ଏଇଟା?
କାଲି ତୋଳି ଦେଇଦେବୁନି।
ହଉ, ଟିକେ ଖଣ୍ଡେ କାଟିକି ଠାକୁରଙ୍କୁ ଦେଇଦେବା। କେଜାଏ ପିଜୁଳି ହେଇଛି, ସବୁ ପାଚିବ ଧୀରେ ଧୀରେ ଆଉ।
ଆମର ଗଛ ପାଣି ଦେଲାଣି।
ମୋତେ ତ ଥଣ୍ଡା ହେଇଗଲାଣି। ସିଏ ଖାଲି ସେଇ ଗଛରେ ପାଣି ଦେଉଛି।
ଗଛ ନାହିଁ, ପାଣି ବନ୍ଦ।
ପାଣି ଦେଇ ଦେଇକି ଗଛ ଉଠେଇ ସାରିଲାଣି ସିଏ। ପିତା ଶାଗ ହେଇଗଲାଣି। ହଁ, ଚାଲେ, ଥଣ୍ଡା ହବ। ଥଣ୍ଡା ଛାଡ଼ିଛି ତତେ? ଥଣ୍ଡା ନ ଛାଡ଼ୁଣି। ଇଏ ଆଉ ଗୋଟେ ଆସେ ବା, ଯାତ୍ରା କରି ଗୋଟେ ଷ୍ଟାଇଲ୍ ମାରିକି ଠିଆ ହେଇଛି। କ୍ଷୀରରେ କେଶର ପକେଇ ଦେଇଛି, ଟିକେ କଲର୍ ଆସିବ। ଏଇଟା ଖାଲି ପାଣିରେ ଏଇ କେଶରଟା ପଡ଼ିଛି। ଗୁଆ ଘିଅ।
ତ ରାଇସ୍ ଏବେ ଅଲମୋଷ୍ଟ 50% ଭଳିଆ ହେଇଗଲାଣି।
ତ ଫ୍ରେଣ୍ଡସ୍, ଏଇଠି ଆମର ଚାଉଳଟା ପୁରା ରେଡ଼ି, ମାନେ ଭାତଟା ପୁରା ରେଡ଼ି ହେଇଯାଇଛି, 70% କୁକ୍ ହେଇଛି। ତାପରେ ଏବେ ଆମେ ଚିକେନଟା କଷା ହେବ।
ପିଆଜ ଛଣା।
ତ ଫ୍ରେଣ୍ଡସ୍, ଅବିକା ପିଆଜ ଛଣା ହେଉଛି ବିରିୟାନୀ ପାଇଁ। ଆଉ ଏଇଠି ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ପିଆଜ ଛାଣୁଛନ୍ତି। ଟ୍ୱିଙ୍କଲ୍, ଛାଣୁଥା, ଯାଉଛି ଟିକେ ପୁଅ ଗାଧେଇ ଦେଇକି ଆସେ, ହେଲା? ତାପରେ ଭାଇ ଆସିଲେ କରିବେ ଆଉ।
ମୋ କାମ ମୁଁ ପିଆଜ ଛାଣି ରଖିଦେବି, ଆଉ ସବୁ ତମେ କରିବ।
ପିଆଜ ଛାଣିକି ସେ ରଖିଦବ, ମୁଁ ଯାଉଛି ଟିକେ ପୁଅ ଗାଧେଇ ଦେଇକି ଆସେ। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ଡିଶ୍ଟେ ଆମେ ନେଇଯାଇଥିଲୁ, କାହିଁକିନା ଛୋଟ ଡିଶ୍ ଜାଗା ହେବନି। ଚାଉଳ ଆଉ ଚିକେନ୍ ପଡ଼ିଲା ପରେ ଟିକେ ଅଧିକା କ୍ୱାଣ୍ଟିଟି ହେଇଯିବ। ତ ଗୋଟେ ବଡ଼ ଡିଶ୍ଟା ନିଆଯାଇଥିଲା। ଆଉ ବଡ଼ ମାନେ ସେଇଟା ଗରମ ହେବା ପରେ ଏବେ ତେଲ ପଡ଼ିଲା। ତେଲ ପଡ଼ିସାରିଲା ପରେ ଯେଉଁ ଚିକେନଟା ମ୍ୟାରିନେସନ୍ ହେଇକି ରହିଛି, ସେଇଟା ଏବେ ଆମେ ଢାଳିଦେବା। ତ ମାନେ ଚିକେନଟାକୁ ଟିକେ ଭଲସେ ଅଧିକା ଟାଇମ୍ ମ୍ୟାରିନେଟ୍ କରିକି ରଖିଲେ ତା'ର ବିରିୟାନୀର ଟେଷ୍ଟଟା ଅଧିକ ବଢ଼ିଯାଏ, କାହିଁକିନା ମସଲା ଫସଲା ସେ ସବୁ ତା ଭିତରେ ପଶିଯିବ, ତ ଟେଷ୍ଟଟା ଆହୁରି ଭଲ ଏନହାନ୍ସ ହେଇଯିବ। ଆଣ୍ଡ ଯେତେ ମାନେ ଏଇଟା ଆମେ ରଖିଥିଲୁ ପାଖାପାଖି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଉପରେ ରଖିଥିଲୁ ଚିକେନଟା ମ୍ୟାରିନେଟ୍ କରିକି। ତ ଚିକେନଟା ପଡ଼ିସାରିଲା ପରେ ଯେଉଁ ପିଆଜଟା ଆମେ ଛାଣିକି ରଖିଥିଲୁ, ସେ ପିଆଜଟାକୁ ପକା ହେଇଗଲା। ତ ପିଆଜ ପଡ଼ିସାରିଲା ପରେ ଟିକେ କଷାକଷି ଭଲକି କରିଦେବା। ଆଉ ଚିକେନରୁ ପାଣିଟା ବାହାରିବା ଯାଏଁ ତାକୁ ଭଲକି କଷିବା ପାଇଁ ପଡ଼ିବ। ଏଇଥିରେ ଆଉ ଟୋଟାଲ୍ ପାଣି ଦିଆହେବନି କି ଆଉ କୌଣସି ପ୍ରକାର ମସଲା ପଡ଼ିବନି, କାହିଁକିନା ଅଲରେଡ଼ି ଯେତିକି କ୍ୱାଣ୍ଟିଟି ସବୁ ମସଲା ଦରକାର ସବୁ ପଡ଼ିସାରିଛି। ଆଉ ୱାନ୍ସ ଦମ୍ ଦିଆହେଲା ଟାଇମ୍ରେ ଯେତେବେଳେ ଚିକେନ୍ ବନି ସାରିବ, ଚାଉଳଟା ପଡ଼ିବ, ତ ସେତେବେଳେ ଯାଇକି ଯାହା ବି ମସଲା ୟୁଜ୍ ହେବ, ଲାଇକ୍ ବିରିୟାନୀ ମସଲା କି ପୋଦିନା ପତ୍ର ହେଇଗଲା, ଧନିଆ ପତ୍ର ହେଇଗଲା, ତ ସେଇଗୁଡ଼ାକ ହିଁ ୟୁଜ୍ ହେବ। ଆଉ କୌଣସି ପ୍ରକାର ମସଲା ପଡ଼ିବନି। ଆଉ ଯଦି କେୱଡ଼ା ଜଳ ଆପଣ ପକାଇବା ପାଇଁ ଚାହିଁବେ, ସେଇଟା ବି ସେଇ ଦମ୍ ଦିଆହେବା ଟାଇମ୍ରେ ହିଁ ପଡ଼େ। ଆଉ ଲେମ୍ବୁ ସେଇଟା ବି ଅଲରେଡ଼ି ପଡ଼ିସାରିଛି ଚିକେନରେ। ତ ଆପଣ ଆଉ କିଛି ବି ଏସେନ୍ସ ଯେଉଁମାନେ ମିଶାନ୍ତି, ତ ମୁଁ ତ କେବେ ୟୁଜ୍ କରେନି କି ଆମେ କେବେ ବି କେୱଡ଼ା ଜଳ କି ଅଲଗା କିଛି ଏସେନ୍ସ ୟୁଜ୍ କରୁନା, କାହିଁକିନା ସେଇଟା ବହୁତ ଅଲଗା, ମାନେ ଅଲଗା ଅଲଗା ବିରିୟାନୀ ପାଇଁ ଅଲଗା ଅଲଗା ଟେଷ୍ଟ ଦେବା ପାଇଁ ଆପଣ କିଛି ବି ମସଲା, ମାନେ ଅଲଗା ଟାଇପ୍ର ମସଲା ୟୁଜ୍ କରାଯାଏ। କିନ୍ତୁ ଏଇଟା ଆମେ ଗୋଟେ ନର୍ମାଲ୍ ଚିକେନ୍ ଦମ୍ ବିରିୟାନୀ କରୁଛୁ ଆମ ଷ୍ଟାଇଲରେ। ଆଉ ସାଉଥରେ କ'ଣ ହୁଏ ନା, ବିରିୟାନୀ ଯେଉଁ ପ୍ରୋସେସ୍ରେ କରାହୁଏ, ତ ସେଇଥିରେ ବହୁତ ହି କମ୍ ମସଲା ୟୁଜ୍ କରାଯାଏ। ସେଥିଲାଗି ବିରିୟାନୀର ଟେଷ୍ଟ ଭଲ ଆସେ, ଚିକେନଟା ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଭଲ ଲାଗେ। ଆଉ ଯେଉଁଟା ଓଡ଼ିଶାରେ ଆମେ ବିରିୟାନୀଟା କରୁଛୁ, ବହୁତ ଅଧିକା ମସଲା ୟୁଜ୍ କରନ୍ତି। ତ ମୋତେ ଯେହେତୁ ଆମେ ଅଲରେଡ଼ି ମାନେ ବାଙ୍ଗଲୋର, ମହୀଶୂରରେ ରହି ଆସିଥିଲୁ ଆଉ ମାନେ ଆଶିଷ ଅଲରେଡ଼ି ରହିଯାଇଥିଲେ ସାଉଥରେ, ବହୁତ ଟାଇମ୍ ତାଙ୍କର ସେଇଠି ହିଁ ସ୍ପେଣ୍ଡ ହେଇଯାଇଛି, ପାଖାପାଖି 7-8 ବର୍ଷ। ତ ସେଥିଲାଗି ତାଙ୍କୁ ସେଇ ଷ୍ଟାଇଲରେ ହିଁ ଭଲ ଲାଗେ। ଆଉ ଆମେ ଏତେ ଲେୟାର୍ ଦେଇକି କରିବାକୁ ସେ ବି ଭଲ ପାଆନ୍ତିନି, ମୁଁ ବି ଭଲ ପାଏନି, କାହିଁକିନା ସେଇଟା ଆହୁରି ଟାଇମ୍ ଟେକିଂ। ଚିକେନ୍ ପକାଅ, ଭାତ ପକାଅ, ଚିକେନ୍ ପକାଅ, ଭାତ ପକାଅ। ତ ଆପଣ ପଛରେ ପଛରେ ଆପଣ ଜାଣିପାରିବେ କି କେଉଁ ପ୍ରୋସେସ୍ରେ ଆମେ କରୁଛୁ। ତ ଆପଣମାନେ ବି ଏଇ ପ୍ରୋସେସ୍ରେ କରନ୍ତୁ। ଟିକେ ଫର୍ଷ୍ଟ ମାନେ ପ୍ରିପାରେସନ୍ଟା ଟିକେ ଟାଇମ୍ ଟେକିଂ, କିନ୍ତୁ ଏଇ ଯେଉଁ ଯେତେବେଳେ କୁକିଂ ଷ୍ଟାର୍ଟ ହେଇଯିବ ତ ବେଶୀ ଟାଇମ୍ ଲାଗେନି। ତାପରେ କୁକିଂଟା ଆପଣ କମ୍, ମାନେ କମ୍ ଟାଇମ୍ରେ ହେଇଯିବ, କିନ୍ତୁ ଯେଉଁ ଦମ୍ଟା ଦିଆହେବ ସେଇଟା ଅଧଘଣ୍ଟା ଦେଲେ ତା ଦେହରୁ ଫ୍ଲେଭରଟା ଆସିବ, ରାଇସ୍ରେ ପଶିବ, ତ ବିରିୟାନୀଟା ଆହୁରି ମାନେ ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଚିକେନଟା ହେଇକି ଆସିଲାଣି। ଆଉ ଟିକେ ଜଷ୍ଟ ହେଲେ ଚାଉଳ ପଡ଼ିବ ନା, ଚାଉଳ ପଡ଼ିକି ଏକା ସାଙ୍ଗରେ ଦମ୍ ଦିଆହେବ। ଲେୟର୍ କରିକି ଦେବା ନା ମାନେ?
ନା, ଉପରେ ଦିଆ।
ଆଉ ଉପରେ ଖାଲି ଦେବା, ହେଇଯିବ ଆଉ ଟିକେ।
ଆଉ ଟିକେ ପାଣି ବାହାରିବ।
ଆଉ ଟିକେ ପାଣି ବାହାରିଯିବ।
ପାଣି ବାହାରିଲା ପରେ ତାପରେ ଦିଆହବ ଚାଉଳ। ହେଇଗଲାଣି, ଆଉ ଟିକେ ହବ।
ତ ଫ୍ରେଣ୍ଡସ୍, ଏଇଠି ଚିକେନଟା ଅଲରେଡ଼ି ବନିସାରିଛି ଆଉ ତା ଉପରେ ଚାଉଳ ପଡ଼ିଯାଇଛି। ଚାଉଳ ପଡ଼ିସାରିଲା ପରେ ଏମିତି ତାକୁ ଭଲସେ ଟିକେ ମାନେ ଖେଳେଇ ଦେବା, ଯେମିତିକି ଚାଉଳ ମାନେ ସବୁଆଡ଼େ ଇଭେନଲି ସ୍ପ୍ରେଡ଼୍ ହେଇଯିବ। ତ ଚାଉଳ ପଡ଼ିସାରିଲା ପରେ ଏଇଠି ଯେଉଁ କେଶରଟା ବତୁରା ହେଇକି, ମାନେ କେଶରଟା ଭିଜିଥିଲା କ୍ଷୀରରେ, ଅଳ୍ପ କ୍ଷୀରରେ ମୁଁ ପକାଇଥିଲି ଆଉ ଅଳ୍ପ ଖାଲି ପାଣିରେ ପକାଇଥିଲି ତା'ର କଲର୍ ଆସିବା ପାଇଁ। କ୍ୟାମେରାରେ ଟିକେ ମାନେ ପେଲ୍ ୟେଲୋ ଦେଖାହେଉଛି, କିନ୍ତୁ ରିଅଲରେ ଆଉ ଟିକେ ଭଲ ୟେଲୋ କଲର୍ ଆସୁଥିଲା। ଆଉ ଚିକେନଟା ମାନେ ଯେତେବେଳେ କୁକ୍ ହେଇସାରିବ, ଆହୁରି ଗୋଟେ ବଢ଼ିଆ କଲର୍ଟେ ଆସିବ। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତ ଆମେ ଏଇଠି କିଛି ବି ଫୁଡ଼୍ କଲର୍ ୟୁଜ୍ କରୁନୁ। ଆଉ ଏଇଠି ଫାଇନାଲି ଘିଅ ପଡ଼ୁଛି। ଘିଅ ପଡ଼ିସାରିଲା ପରେ ଯେଉଁ ପିଆଜଟା ଭଜା ହେଇକି ଥିଲା, ଅଧା ତ ଆମେ କଷେଇଲା ବେଳେ ପକାଇ ଦେଇଥିଲୁ ଆଉ ଅଳ୍ପ କିଛିଟା ରଖିଥିଲୁ, ଯେଉଁଟାକି ଆମେ ଏଇଠି ଉପରେ ସ୍ପ୍ରେଡ଼୍ କରାହେଇଯାଉଛି, ଭାତ ଉପରେ ସ୍ପ୍ରେଡ଼୍ କରାହେଇଯାଉଛି ପିଆଜଟା।
ଦେଖନ୍ତୁ, ବାହାରେ କେମିତି ବର୍ଷା ହେଉଛି। ପାଗ।
ପାଗଟା ବି ମସ୍ତ ହେଇଛି, ବିରିୟାନୀ ହେଉଛି, ଖାଇବା। ଆମର ଫାଇନାଲି କଟା ହେଲା।
କଣ କଟା ହେଲା? ଲଙ୍କା।
ଲଙ୍କା, ଧନିଆ।
ମତେ ବର୍ଷା ହବା ଆଗରୁ ଥଣ୍ଡା ହେଇଯାଇଛି।
ଧନିଆ, ପୁଦିନା।
କାଚି କାଚିକି କାଟିବ ଟିକେ।
ପିଆଜ ପକାଇ ସାରିଲା ପରେ କଟା ହେଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଏଇଠି ଆମେ ପକାଇ ଦେଉଛୁ। ଆଉ କଞ୍ଚା ଲଙ୍କା ବି ମାନେ ପଡ଼ିବ। କଞ୍ଚା ଲଙ୍କା ଆପଣ ନିଜ ହିସାବରେ ନେଇପାରିବେ। ତ ମୁଁ ଏଇଠି 5-6ଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଥିଲି। ଜଷ୍ଟ ଟିକେ ଟିକେ ସ୍ଲିଟ୍ ମାରିକି କଞ୍ଚା ଲଙ୍କା ଟିକେ ପକାଇଦେବା। ତ ଏଇଠି ଏଭରେଷ୍ଟର ଚିକେନ୍ ବିରିୟାନୀ ମସଲା ଆମେ ୟୁଜ୍ କରୁଛୁ। ତ ଆପଣମାନେ କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଅଲରେଡ଼ି ବିରିୟାନୀ ମସଲା ପଡ଼ିଥିଲା, ତ ତା ଉପରେ ବି ସବୁ ଦମ୍ ଦିଆହେଲା ବେଳେ ବି ଆଉ ଟିକେ ବିରିୟାନୀ ମସଲା ଆମେ ଏଠି ୟୁଜ୍ କରୁଛୁ। ଆପଣ ଯେତେବେଳେ ଲେୟାରିଂ କରିବେ, ପ୍ରତି ଲେୟାରରେ ବିରିୟାନୀ ମସଲାଟା ୟୁଜ୍ କଲେ ଭଲ ଆସିବ ଟେଷ୍ଟ। ତ ଫ୍ରେଣ୍ଡସ୍, ଆପଣ ଏଇଠି ଅଟାର ଯେଉଁଟା ଦିଅନ୍ତି, ଡୋଟା ଦେଇପାରିବେ ଚାରିଆଡ଼େ ବନ୍ଦ କରିବା ପାଇଁ, ବାମ୍ଫଟା ନ ଯିବା ପାଇଁ। ତ ଏଇଠି ଆମେ ହେମଦସ୍ତାଟା ୟୁଜ୍ କରୁଛୁ। କିଛି ବି ଓଜନିଆ ଜିନିଷ ୟୁଜ୍ କରିବେ, ଯେମିତିକି ବାମ୍ଫଟା ନ ବାହାରିକି ଆସିବ। ଆଉ ଏଇଠି ଆମର ରାଇତାର ପ୍ରୋସେସ୍ ଚାଲିଛି। ରାଇତା ପାଇଁ କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ପୁଦିନା ପତ୍ର ତ ମୁଁ ଅଲରେଡ଼ି କାଟି ଦେଇକି ସବୁ ୟୁଜ୍ କରିଦେଇଥିଲି, ତ ପୁଦିନା ପତ୍ର ୟୁଜ୍ କରିନଥିଲି। ଧନିଆ ପତ୍ର ପଡ଼ିଛି ତ ଆଉ ଦହି। ତ ଏଇ କନସିଷ୍ଟେନ୍ସିରେ ରାଇତାଟା ବନୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆହା, କି ସୁନ୍ଦର ବାସ୍ନା!
ଦେଖିବା, ଗୋଟାଏ ପଟୁ ବାହାର କରିବା।
ତ ଏବେ ବିରିୟାନୀ ହେଇଯାଇଛି ପୁରା କମ୍ପ୍ଲିଟଲି। ଗ୍ୟାସ୍ ବି ବନ୍ଦ କରାଯାଇଛି, ଗ୍ୟାସ୍ ଅଫ୍ ହେଇଯାଇଛି। ଚାଉଳ ପୁରା ସୁନ୍ଦର ହେଇକି ବାହାରୁଛି, ପୁରା ବଢ଼ିଆ ସେ। ଆଶିଷ ବାବୁ ଆଜି କମ୍ପ୍ଲିଟ୍ ରୋଷେଇଟା କରିଛନ୍ତି, ପୁରା ଟେନସନ୍ ଫ୍ରି।
ସେଟା ଖାଇଲା ବେଳକୁ
ପୁରା ଟେନସନ୍ ଫ୍ରି ମଣିଷ। କାହିଁ ସବୁ କାହିଁ ଘାଣ୍ଟି ପକଉଛ?
ଚିକେନଟା ନହେଲେ ଉପରକୁ ଆସିବ କେମିତି ଦେଲା ବେଳକୁ?
ଦେଲା ବେଳକୁ ସେଇ ସାଇଡ଼ରୁ ସାଇଡ଼ରୁ ଦିଆହବ ନା।
ସେଇ ସାଇଡ଼ରୁ ମୁଁ ଏଇଟା ଖାଲି କାଟି ଦେଉଛି ଆଉ ଡାଇରେକ୍ଟ ଦେଇହେବ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ପୁରା ବିରିୟାନୀର ଲୁକ୍ କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ହେଇଛି। ଚଲ, ଟେଷ୍ଟ କର ଟିକେ।
ବାହାର କରିବା ଗୋଟେ କୋଉଥିରେ। ଟେଷ୍ଟ।
ଆସ ଯା, ଖୁଡ଼ିକୁ ଧରିକି ଆସିବୁ।
ଖୁଡ଼ି, ଚାଲ।
ସେତିକି ଦିଅ ଏବେ ଟେଷ୍ଟ କରିବା ପାଇଁ।
ହଁ, ସମସ୍ତେ ମିଶିକି ତୁ ବି ଟେଷ୍ଟ କରିଦେବୁ ନାଇଁ ହେଲା।
ଟ୍ୱିଙ୍କଲ୍ ଖାଇକି କହିବ କେମିତିଆ ଲାଗୁଛି ବିରିୟାନୀ। ଭାଇ କହିଲେ ଆଗ ଟ୍ୱିଙ୍କଲ୍ ଟେଷ୍ଟ କରିବ।
ବଢ଼ିଆ ହେଇଛି।
ସିଧା।
କୁହ, ଖାଅ।
ବଢ଼ିଆ ହେଇଛି।
ଭଲ ହେଇଛି ତ?
ବହୁତ ଟେଷ୍ଟ।
ଆଉ ଟିକେ ମୁଁ ଟିକେ ଖାଇଦିଏ।
ପୁଅ ଆସ।
ମୋ ଧନ।
ବସ।
ଖାଇ।
ତ ଦେ, ନେ ଖା।
ଏକ ନେ ଆଞ୍ଚ ଖା। ମୁଁ ତାକୁ ଖୁଆଇଦେବି।
ବିସ୍କେଟ ଖାଉଛି ନା, ତାକୁ ଖୁଆଇ ଦିଅ। ଏଇଠୁ ଖୁଆଇ ଦିଅ।
ଇଏ ହାତରେ ଖାଇହବ।
ବିସ୍କେଟଟା ବି ତା ଭିତରେ।
ଏ ବିସ୍କୁଟ ପୁରା ନା, ଓ ନୋ, ମତେ ଥଣ୍ଡା ହେଇଯାଇଛି ତ।
ଭଲ ଅଛି।
ବହୁତ ଦିନ ପରେ ଆମର
ଏ ବୋଲ ବୋଲ ବୋଲ।
ଗରମ ହେଇଛି।
ଏ ଗରମ ହେଇଛି।
ଥଣ୍ଡା ଥଣ୍ଡା ସେ ଖାଇବ।
ତାକୁ ଭାତ ଆଉ ଅଣ୍ଡା ସିଝା ଦେଇଦେବି, ଦହି ହେଇଛି।
ଫ୍ରେଣ୍ଡସ୍, ବିରିୟାନୀ ଆମର ରେଡ଼ି ହେଇଯାଇଛି। ଆମେ ଦୁଇ ଜଣ ଖାଇକି ଟେଷ୍ଟ କରିଥିଲୁ, ବହୁତ ହି ବଢ଼ିଆ ହେଇଛି। ଆଉ ଏବେ ଯାଉଛି ଅଂଶକୁ ଖୁଆଇବି। ଅଂଶ ଗୋଟେ ଅଣ୍ଡା ବଏଲ୍ କରିଥିଲି। ବିରିୟାନୀରେ ଆମେ ଅଣ୍ଡା ପକେଇନୁ, ଖାଲି ଚିକେନ୍ ଦମ୍ ବିରିୟାନୀ ହେଇଛି। ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ମାନେ ସଡନ୍ଲି ଥଣ୍ଡା ହେଇଗଲା। ଆଜି ସକାଳୁ ସକାଳୁ ହିଁ ଥଣ୍ଡା ହେଇଯାଇଛି। ତ ମୁଁ ଯାଉଛି ଅଂଶକୁ ଖୁଆଇବି, ତାପରେ ଦେଖିବି ଆଉ କ'ଣ ଯଦି ହ୍ୟାପନିଂ ହେଉଛି ଆଜି ଦିନରେ, ତାହେଲେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଏବେ ଅଂଶ ଖାଇବ। ସେ ଟେଷ୍ଟ ତ ବିରିୟାନୀ ଖାଇବାକୁ ଭଲ ପାଏ, କାହିଁକିନା ଆମେ ଯେତେବେଳେ ବାହାରୁ କିଣିକି ଆଣୁ ତ ଖାଏ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କୁ ବାହାଘରର ଯେଉଁ କହିଥିଲି ଅଛି ଭିଡ଼ିଓଜ୍, ତ ସେଗୁଡ଼ାକ ମୁଁ କିଛି ବି ପକେଇନି, ତ ସେଗୁଡ଼ାକ ମୁଁ ଆଗକୁ ଆଗକୁ ପକେଇବି। ତ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। Stay tuned with Yumiyansh. Thank you.